ଜାଣି ହେ ସାନ୍ତାଣୀ, ମୋ ନାମ ସୁଲକ୍ଷଣୀ। ମେଘର ଘଡ଼ଘଡ଼ି ଭେକମାନଙ୍କ ରଡ଼ି, ଯାଉ ମୋ ମନ ଜାଣି ହେ ସାନ୍ତାଣୀ, ମୋ ନାମ ସୁଲକ୍ଷଣୀ। ପୁରୁଷ ଲଗାଦାର ନୁହନ୍ତି ଟିକାହାର, ଆଗରୁ ନଥିଲି ମୁଁ ଜାଣି ହେ ସାନ୍ତାଣୀ, ମୋ ନାମ ସୁଲକ୍ଷଣୀ। ଏ ଯୁବା କାଳେ ମତେ ଛାଡ଼ି ଗଲା କେ ମତେ, ହୋଇଲି ପ୍ରେମ ବାଇ ଆଣି ହେ ସାନ୍ତାଣୀ, ମୋ ନାମ ସୁଲକ୍ଷଣୀ। ଦେଖିଥିଲେ ସାନ୍ତେ ଦେଖାଇ ଦିଅ ମତେ, ଶତ୍ରୁଘ୍ନର ଏ ମାଗୁଣି ହେ ସାନ୍ତାଣୀ, ମୋ ନାମ ସୁଲକ୍ଷଣୀ। ଓ ସାନ୍ତେ, ଏଇଠି ଜୁହାର କରୁଛେ ଆଜ୍ଞା।
ଓ ତେଳୁଣି, ଜୁହାର ଜୁହାର ଜୁହାର।
ଆଜ୍ଞା, ଗୋଟେ ଦୁଃଖ ଅଛି ଆଜ୍ଞା।
କାଣା ଦୁଃଖ ଯେ?
ମୋର କେଳାଟା କୁଆଡେ ହଜି ଯାଇଛି ଆଜ୍ଞା।
ତୋର କେଳା ହଜିଯାଇଛି, ଆମେ କଣ କରିବୁ ଯେ?
ଯଦି ଦେଖିଥିବେ ଟିକେ ଦେଖେଇଦେବେ ହୋ।
ଦେଖେଇ ଦେବା ଯେ।
ହଁ।
ତୁଇ ଆମକୁ କାଣା ଦେବୁ ଯେ?
କିଛି ଦବାକୁ ଆଉ ସମୟ ନାହିଁ ଆଜ୍ଞା, ସକାଳ ପାଇଗଲାଣି।
ନାଇଁ, କିଛି ଦିଅ ତ।
ତାହେଲେ ଚିତା କୁଟି ଜାଣିଛି ଆଉ।
କି ଚିତା କୁଟି ଜାଣିଛୁ?
ଯଦି ଜବରଦସ୍ତି କରୁଛ ତାହେଲେ ଦି ପଦ କହିବି, ବେଶୀ କହିବିନି।
ଏ ଆମ ଗ୍ରାମରେ ମା ଭଉଣୀ ଅଛନ୍ତି।
ଆଜ୍ଞା।
କି କି ଚିତା ଜାଣିଛୁ କହ ତ ଟିକେ, ଆମେ ସେ ଜାଣିବୁ।
ଆଚ୍ଛା, ତାହେଲେ କହୁଛି କିଛିଟା ଶୁଣ। ସାନ୍ତେ ଚିତା ଜାଣିଛି ଯେତେ, କହିଲେ ଛଗଡ଼ି ଲାଗିବ ମତେ। ଚିତା ଜାଣିଛି ଯେତେ। ଆସ ଆସ ମୋର ସାଙ୍ଗ ଭଉଣୀ, ଚିତା କାଟିଦେବି ମନକୁ ଜାଣି। ମନ ମାନିଲେ ସତେ ଟଙ୍କା ସୁନା ଆଣିଦେବ ମୋ ହାତେ। ମନ ମାନିଲେ। ଆହୁରି ଲେଖିବି କିଶୋର କୁଞ୍ଜେ, ରାଧା କୃଷ୍ଣ ଥିବେ କୁସୁମ ସେଜେ। ସଖୀ ନୃତ୍ୟ ବସ୍ତ୍ର ହରଣ, ମଥୁରାପୁରକୁ ପୂଜା ଚରଣ। ଆଉ କହିବି କେତେ, କହିଲେ ଛଗଡ଼ି ଲାଗିବ ମତେ। ଆଉ କହିବି। ଓ ସାନ୍ତେ, ଆଉ ପଦେ କଣ କହିବି କି?
ଓ ତେଳୁଣି, କହ ତ।
ଆଉ ରାମ ବନବାସ ସୀତା ହରଣ, ଲାଗିଥିବେ ରାମ ରାବଣ। ରାମ ଅଭିଷେକ ଜାଣିଛି ଲେଖି, ଦେଖିଦେଲେ ଆଖି ରହିବ ଲାଖି।
ହେଇଛି ଯେ ଜଣ କଣ?
ପାଣ୍ଡିଆ ମୋର ଏଇ କେଳାଟା ମୋର ଭଳିଆ ଲାଗିଲାଣି ଆଜ୍ଞା, କାଳିଆ ଭୁଆଟା ପୁରା।
ତୋର?
ଆଜ୍ଞା।
ଜାଣିଦେଲୁ?
ହଁ, ତା ମୁହଁରୁ ଦେଖିକି ଜାଣିଦେଲି ଆଜ୍ଞା।
ଆ ଚିହ୍ନିଦେଲୁ ପୁରା ଆଉ।
ପୁରା ବିଟ କାଳିଆଟା ଦେଖାଯାଉନି କି ଆପଣଙ୍କୁ?
ବହୁତ ଦିନ ଭେଟ ହେଇଛି।
ଆଜ୍ଞା, କଣ ହେଇଛି ଜାଣିଛନ୍ତି କି?
କାଣା ହେଇଛି ଯେ?
4 ବର୍ଷ ବାହାଘର ଭିତରେ ଆଜ୍ଞା, 8 ମାସ ହେଲା କୁଆଡେ ଛାଡି ଦେଇକି ପଳେଇଛି ସେ ମତେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଆଜ୍ଞା, ମୋର ଭେଣ୍ଡା ପୁଅଟେ ଘରେ ଅଛି।
ଆଚ୍ଛା।
ଆମେ ଖାଇବୁ କେମିତି, ଚଳିବୁ କଣ, ତାର ଚିନ୍ତା ଅର୍ଥ କିଛି ନାହିଁ।
ଚିନ୍ତା ନାହିଁ।
ତାକୁ ଏଇ ସଭା ଉପରେ ମୁଁ ପଦେ ପଚାରିବି।
ପଚାର ତ।
ଯଦି ବାହା ହେଇକି ରଖି ପାରୁନଥିଲା, ତାହେଲେ ବାହା ହଉଥିଲା କାହିଁକି?
ଆଚ୍ଛା।
ଆରେ କାଠ କରାଟି ଝାରିକି ଝାରି, 8 ମାସ ହେଲା ଗଲୁଣି ଛାଡି, ମଲୁ କାଳିଆ ଭୁଆରେ, ତୋର ମନରେ ଯଦି କପଟ ଥିଲା, ବାହା ହଉଥିଲୁ କିଆଁ?
ଓହୋ। ଓ କେଳା।
କେଳୁଣି ମୋର ଏତେ ଦିନ ପରେ ଦେଖାଗଲା ପରେ କେତା କଥା କହି ଯାଉଛି ଏତେ ବଡ ସଭାରେ।
ସତ୍ୟ କଣ ମ?
ହଁ, ତାକୁ କୁଆଡେ ମୁଁ 8 ମାସ ହେଲା ଛାଡିକି ଯାଇଥିଲି, ସେ ଜାଣିପାରୁନି ମୁଁ ତାକୁ ଖୋଜୁଥିଲି ବୋଲି।
ଏବେ କିଏ କାହାକୁ ଛାଡି ଯାଇଥିଲା?
ତାକୁ ମୁହିଁ ପରେ ପଚାରିବି ଆଜ୍ଞା।
ପଚାର ତ।
ଆଲୋ ଛଇ ଟୋକି, ଚନ ଚନ ହଉ କାହାକୁ ଦେଖି ଛାଡି ପଳାଇଲୁ ଘର ଲୋ, ଛେଳିଆ ପିଲାକୁ ମୋର ବୋଇଲୁ, ମତେ କରିଦେଲୁ ପର। ଆଲୋ କଳାକାର ମୁଖ ମୋର କେଉଁ ଦୋଷ ଦେଖି କଲୁ, କହ ଶୁଣିବେ ସୁବୁଦ୍ଧିର, କଳା କଥା କଲୁ କି ପାଇଁ, ଭୟ କଳା କଥା କଲୁ କି ପାଇଁ, କାହିଁ ପାଇଁ ଛାଡ଼ି ଗଲୁ ତୁଇ, କଳା କଥା।
ଓ କେଳୁଣି।
କୁଆଡେ ମୁଇଁ ତାକୁ ଛାଡି ଦେଇଛି ବୋଲି କହୁଛି ଆଜ୍ଞା ଏ ସଭା ଉପରେ ସେ।
ଆଉ କିଏ ଛାଡିଥିଲା?
ଏବେ କିଏ କାହାକୁ ଛାଡିଥିଲା ଆମେ ତ ଜାଣିପାରୁନୁ ହେ।
ଆଜ୍ଞା, ବସ୍ତ୍ର ଖଣ୍ଡେ ତା ଦ୍ୱାରା ହେଇପାରିବନି।
ହେଇପାରିଲାନି?
ନା ନା।
ଆଚ୍ଛା ଆଚ୍ଛା।
ମୁଁ ତାକୁ ଆଉ ପଦେ କହିବି ଆଜ୍ଞା।
କହ ତ।
ଆରେ ଖୋଳ ତ ସାଙ୍ଗେ ନଥିଲା ଖୋଳ ବିହିଲା ଅନ୍ତର ପୁରା ସାତେ ଖାଳ ମିଶାଇଲା, ଖଟିବାର 4 ବରଷ କହିଲେ, ଖଟିବାର 4 ବରଷ, ଖଣ୍ଡେ ଦେଇନାହୁଁ ନୂଆ ବସ୍ତ୍ର, ଖଟିବାର।
ଓ ସାନ୍ତେ।
ଓ କେଳା।
କହିଲା ଖଟିବାର 4 ବର୍ଷ, ତାକୁ ବସ୍ତ୍ର ଖଣ୍ଡେ କୁଆଡେ ଦେଇନାହିଁ।
4 ବର୍ଷ ଲମ୍ବିବାରୁ।
ଗେଲେଇ ହେଇକି କହୁଛି ମୋର କେଳୁଣି ଏତେ ବଡ ସଭାରେ।
ସତ୍ୟ କଣ ଯେ?
ତାକୁ ଟିକେ ପଚାରିବି ଆଜ୍ଞା।
ପଚାର ତ।
ଆଲୋ ଗେଲାଇ କହୁଛୁ, କେତେ ଗଲା ଦିନୁ ଯାହା କରିଛୁ, ତାହା ସଭାରେ କହିବି କେତେ, ଗଜଭଙ୍ଗ ମାଳରେ ରସୁ, କହିଲ ଗଜଭଙ୍ଗ ମାଳରେ ରସୁ, କୁନ୍ତି ନଦେଲେ ପାଖେ ନ ପଶୁ।
ସାନ୍ତେ।
ଓ କେଳୁଣି।
ଆଜ୍ଞା, କୁଆଡେ ସେ ମତେ ମାଳ ଗୁନ୍ଥିକି ଦଉଥିଲା ବୋଲି କହୁଛି ଆଜ୍ଞା।
ସତ୍ୟ କଣ ଯେ?
ତା ମୁହଁଟାକୁ ଦେଖିଲେ ଆଜ୍ଞା କି ଗୋଟେ ଭଳିଆ ଲାଗୁଛି ଜାଣିଛନ୍ତି କି?
ମାଳ ଗୁନ୍ଥିକି ନଦେଲେ ପୁରା।
କେଳା ଛୁଆ ଆଜ୍ଞା, କେଳାର ଜାତିରେ ଘର ମୋର କେଳା।
ଆଜ୍ଞା।
କେଳା ଛୁଆ ଭଳିଆ ଦେଖାଯିବି ନା ନାଇଁ?
ହଁ।
ଆଜ୍ଞା, ଘୋଡା ମୁହଁ ଭଳିଆ ଆପଣଙ୍କୁ ଦେଖାଯାଉନି?
ନା ନା
ନୁହଁ।
ଦେଖାଯାଉନି ଆପଣଙ୍କୁ?
ନା, ନା।
ଆପଣଙ୍କୁ ପଛେ ତାହେଲେ କହିଲେ ହବ ଆଉ।
ଆଚ୍ଛା, ଆମକୁ କହିବୁ?
ଆଉ କଣ କହିବି?
ଆମକୁ କଣ କହିବୁ ଯେ?
ଦେଖିଲେ ଆଜ୍ଞା, ଆମ ଭଦ୍ର ଲୋକଙ୍କୁ ବି ତାର ସମ୍ମାନ ନାହିଁ।
ହଁ। ତାହେଲେ ତାର କିଛି
ଆଉ କଣ?
ଏମିତି କଥା ତାହେଲେ।
ହଁ।
ମୁଁ ତାକୁ ଆଉ ପଦେ କହୁଛି ଆଜ୍ଞା, ଶୁଣନ୍ତୁ।
କହ।
ଆରେ ଘର କଲା ଦିନୁ ତୋର ଘରେ ଦଣ୍ଡେ ତୋର ନଥାଏ, ଘୋଡ଼ା ମୁହଁ ବୁଲୁବାର ଦ୍ୱାର, କୁମାର କନ ଛାଡ଼େ ଦେହୁ, ହଇରେ କୁମାର କନ ଛାଡ଼େ ଦେହୁ, ଘରେ ଦିନ ବେଳେ ଶୋଇଥାଉ, କୁମାର କନ ଛାଡ଼େ।
ଓ ସାନ୍ତେ।
ଓ କେଳା।
ମୁଁ କୁଆଡେ ଘୁମା ରୋଗ ମୋର ଦିନ ବେଳେ ଛାଡୁନାହିଁ ବୋଲି ମତେ କେଳୁଣି କହୁଛି।
ତୋର ନିଦ ଛାଡୁନି ବୋଲି କହୁଛି।
ଭାରି ଚାକି କଥା କହୁଛି ଆଜ୍ଞା।
ସତେ କଣ ଯେ?
ତାକୁ ମୁଇଁ ପଦେ ପଚାରୁଛି।
ହଁ ତ।
ଆଲୋ ଚାକି କଥା କହୁ, କେତେ ଗଲା ଦିନ ଯାହା କରିଛୁ, ତାହାରି ଉଜାଡ଼ି ଅଛି ତତେ, ଯାଇ ବସି ଯାଉ ସଙ୍ଗରେ, ହଇଲ ଯାଇ ବସି ଯାଉ ସଙ୍ଗରେ, ରାଜ କରି ପୁର ସେ ଘରେ ଯାଇ ବସି ଯାଉ।
ଏଇ ମାନ ଭାଇ ପାଖରେ ଯାଇକି ଶୋଇଥିଲି କହୁନୁ, ବାଡି ଖିଆ ଅଧା ବସିଆ କଣ ଖିଆ, ମୋ ମୁହଁରୁ ଅବିକା କଣ କଣ ଶୁଣିବୁ ବୋଲି ହଉଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ କିନା ଛଇ ସଟେଇ କଥାବାର୍ତ୍ତା କହୁଛି, ଦେଖୁଛନ୍ତି କି?
କିପରି ଯେ କହ ତ ଟିକେ।
ବାବୁ ପଦେ କହୁଛି ଆଜ୍ଞା।
କହ ତ।
ଛଇ ଦେଖା ଆମ ଛୋଟ କଥା କହୁ କେଡ଼େ ସରଗେ ରେ ମଲୁ ନାହିଁ କେଉଁ ବାଗେ, ଥାଉ ନାଇଁ କହିବା ବେଳ, ହଇଲୋ ଥାଉ ନାଇଁ କହିବା ବେଳ, ଛାଡ଼ି ଗଲାଣି ସଞ୍ଜ ସକାଳ, ଥାଉ ନାଇଁ।
ଓ ସାନ୍ତେ, ତମେ କଣ ଭୋଗ ଖାଇବା ଲାଗି ପଳେଇଲ କି?
ଓ କେଳା। ନାଇଁ ନାଇଁ।
ମୋ କେଳୁଣି ଭାରି ଛାଉଲେଇ ହେଇକି କହୁଛି ବୋଲି ମତେ କହିଲାନି।
ସତେ କଣ ଯେ?
ମୁଁ ତାକୁ ପଚାରିବି, ତାରି ଭଳିଆ ନାରୀ ଦୁନିଆରେ କିଏ ଅଛି ନା ସେ ଏକା ଅଛି?
କହ ତ ଟିକେ।
ଆଲୋ ଜଳ ଜଳିତ ପରି ଯୁବା ହୋଇ କେହି ନଥିବେ, ଜଣାଗଲା ତୋର
ପାତୁରି ଜଣେ ତୁତ ବୁଲା ବାଟେରି, ହଇଲୋ ଜଣେ ତୁତ ବୁଲା ବାଟେରି, ଜଣ ତଳେ ଜଣେ ମହୁରାଳି, ଜଣେ ତୁତ ବୁଲା।
ଓ କେଳୁଣି।
ଟିକେ ଇଆଡ଼େ ପାଖକୁ ଆସନ୍ତୁ ଆଜ୍ଞା।
ହଁ, ଟିକେ ଡକରା ହେଲା ତ।
ମୁଁ ୟା ପରେ କଣ କରିବି ଜାଣିଛ? ତା କଥା ଶୁଣିଲା ପରେ ତା ଦାନ୍ତ ଦିଟା ଆଜ୍ଞା ସଭା ଉପରେ ଝାଡ଼ିଦେବି ମୁଁ।
କାଣା କରିବୁ ଯେ? ଆରେ, ଏତେ ସବୁ ବଡ ସଭାରେ ତୁ ଏମିତି କଥାବାର୍ତ୍ତା କଲେ ହବନି।
ଆଉ କେମିତି କଥାବାର୍ତ୍ତା କରିବି?
ଏ ଟିକେ ସଂଯତ ରଖିକି କୁହ ତ।
କଥାବାର୍ତ୍ତା ନୁହଁ।
ସାଆନ୍ତେଙ୍କ ତଣ୍ଟିରେ ଲାଗି ଯାଉଛି ସକାଳୁ ସକାଳୁ।
ଝିଙ୍କାସିଆ ଗୁଣ ଛଡ଼େଇଦେବି ଆଜ୍ଞା ଏଠି।
କୁହ ତ।
ତାହେଲେ ଝିଙ୍କାସି କହୁଛି କରି ଝାଡ଼ିଦେବି ଦାନ୍ତ କହୁନି ଭାଇ, ଝୋଲା ମାରିଦେବି ଯିବୁ ମରି, ଝାଡୁ ଭୁଲ ବଣୁଆ ଭୂତ, ହଇରେ ଝାଡୁ ଭୁଲ ବଣୁଆ ଭୂତ, ଚଟ ମୋ ଆଗରୁ ଯା ଯା ତୁ ଝାଡୁ ଭୁଲ।
ଓ ସାଆନ୍ତେ, ଏ କେଳୁଣିର କେତେ ବଡ ସାହସ ଆଜ୍ଞା ଦେଖୁଛନ୍ତି?
ଓ କେଳା। ଏ କହ ତ।
ଏତେ ବଡ ସଭାରେ ତାର କହୁଣି ଆଣିକି ମୋ ମୁହଁ ପାଖରେ ଲଗେଇଦେଲାଣି।
ସତେ କଣ?
ମୁଁ ତାକୁ ଛାଡ଼ିବିନି ଆଜ୍ଞା।
ଆଚ୍ଛା ଆଚ୍ଛା।
ମୁଇଁ ବି ପଦେ କହିବି।
କହ ତ।
ଆଲୋ ଟେକି ଟେକା ଏକ ଯିବି ଟୋକି ଟୋକା ବଲିଆ ମତେ ଭାବି ଯାଉ କି ତୁ ତା ଗାଲି,
ହଇଲୋ ଯାଉ କି ତୁ ତା ଗାଲି, ରଖ ଡକା ହେବାରୁ ମୁଁ
ମଲି ଯାଉ କି ତୁ।
ସାନ୍ତେ।
ଓ କେଳୁଣି।
ୟା ପରେ କଣ କରିବି ଜାଣିଛନ୍ତି କି?
କାଣା କରିବୁ ଯେ?
ଆଜ୍ଞା କହିଲାନି ଆଜ୍ଞା, ଟେକି ଟେକା କଚି ଦେଲା ଏ ସଭା ଉପରେ।
ସତେ କଣ?
ହଁ।
ଟେକି ଦେଲା।
ମୁଁ ୟା ପରେ କଣ କରିବି ଜାଣିଛନ୍ତି କି?
କାଣା କରିବୁ ଯେ?
ଆମର ଏଇ ନୂଆପଟଣା ଗାଁରେ ଯେତେ ମୋ ମା ଭଉଣୀ ମୋ ସାଙ୍ଗସାଥି ନାହାନ୍ତି କି?
ଆଚ୍ଛା ଆଚ୍ଛା।
ସମସ୍ତଙ୍କୁ ଆଜ୍ଞା ସଭା ଉପରକୁ ଡାକିବି ଆଜି।
ଆଚ୍ଛା।
ଡାକିଲେ କଣ ହବ ଜାଣିଛ?
କଣ ହବ?
ମୁହଁରେ ଆଜ୍ଞା ଠିଆ ଗୋଟେ ସମସ୍ତେ ଦେବେ।
କେହି ପାରିବେନି।
ବର୍ତ୍ତମାନ ମୁଁ କହୁଛି ତାହେଲେ ଶୁଣ।
କୁହ ତ।
ଆରେ ଠଣର ପିଲାକୁ ଦେଖି ସଟ କରି କେବେ ଡାକୁଥିଲି ଠିଆ ଗୋଇଠା ମାରିବେ ଟୋକି, ଠାକୁଆ ତୁମ ମାଲୁମୁଣି, ହଇରେ ଠାକୁଆ ତୁମ ମାଲୁମୁଣି, ଠାକୁଆ କୁକୁର ବଣ ଘୁଷୁରି, ଠାକୁଆ ତୁମ।
ଓ ସାଆନ୍ତେ,
ଓ କେଳା।
ଏ କେଳୁଣିର କେତେ ବଡ ସାହସ, ସାଙ୍ଗସାଥି ମାନଙ୍କୁ ଡାକିକି ମତେ ଗୋଇଠା ମାରିବ ବୋଲି କହୁଛି।
ଆ ସାହସ ବହୁତ ଜଣା ପଡୁଛି।
ତାକୁ ମୁଁ ଗୀତରେ ପାରିଲିନି ଆଜ୍ଞା, ଢେଗ ପଦେ କହିକି ଗୀତ ଗାଇବାକୁ ପଡିବ।
କେଳା ତ, ତେଣୁକରି ଢଗ ଜାଣିଛୁ।
କରିବି ଆଜ୍ଞା।
ତାହେଲେ ଢଗରେ କହ ତ।
ଆଲୋ ଡାଳିମ୍ବ କଷି ଡାକ ପକାଇଲୁ ଦୁଆରେ ବସି, ମୁଁ କଣ ଯାଉଥିଲି ଲୋ, ଡାଳିମ୍ବ ଜଳାକୁ ଅନେଇ ଦେଲୁ, ଲୋଭ କରିପାରୁ ଲୋ। ସାଆନ୍ତେ, ଆ ବାପା କଣ କରନ୍ତି ଜାଣିଛନ୍ତି କି?
ଓ କେଳା। କାଣା କରେ ଯେ?
ଆ ଘର କଥା କହିଲେ ଆଜ୍ଞା ମୁଣ୍ଡ ନଇଁ ଯିବ ଆର।
ସତେ କଣ ଯେ?
ଡକାୟତ ଝିଅ ତୁଇ କେଳୁଣି ଲୋ, କଣ ଜାଣିଛୁ?
ଆଜ୍ଞା, ମୁଇଁ ବି ଢଗ ପଦେ କହିବି।
କହ ତ ଟିକେ।
ହେଲେ ତା ଆଗରୁ ଆଉ ଗୋଟେ କଥା କହିବି ଆଜ୍ଞା।
କାଣା କହିବ ଯେ?
ମୋ ବୋପା ଯଦି ଡକାୟତ, ମତେ କଣ ଦେଖିକି ବାହା ହେଇଥିଲା ଆଜ୍ଞା?
ମୁଁ ସେତେବେଳେ ଜାଣିନଥିଲି ନା ତୋ ବାପା ଚୋରି କରୁଛି ବୋଲି।
ମତେ ତାପରେ ଏବେ ଜାଣି ପକେଇଲୁ ବୋଧେ।
ମୁଁ ଏବେ ଜାଣିଲି ତୋ ବାପା ହଉଛି ନିଶୁଆ।
ଆଗରୁ ଏଇଠି କେଳୁଣି।
ଆଜ୍ଞା।
ଆଗରୁ ଜାଣି ନଥିଲା।
ହଁ।
ଏବେ ଜାଣିଲା ଯେ ତୋ ବାପା ଜଣେ ଡକାୟତ।
ଆଜ୍ଞା।
ଆଚ୍ଛା, ଏବେ ତୁଇ କଣ କହିବାର ଅଛି କହ ତ।
ମୁଁ ତାହେଲେ ପଦେ କହୁଛି ଶୁଣ।
ହଁ।
ଆରେ ଢଣ କହିଲା ଢମଣା ପିଲାକୁ କିଏ ଡାକିଲା, ଢଙ୍ଗରୁ ଯାଉଛି ଦିଶିରେ, ଢମାଳି ହଇଣ ଗୋଳେଇ ହଉଛୁ ମୋର ଗୋଡ଼ ତଳେ ପଡେ। ଗୋଲା ପିଲା ତୁହି କେଳା କିରେ, ଢୋଲା ଗୋଲା ପିଲା ତୁହି। ଢମ ଢମ ତୋର ଦେବୀ ଛଡ଼ାଇ, କେଳା କିରେ, ଢୋକା କେଳା କିରେ, ଢମାଳିଆରି ତମାଇ କେଳା।
ଓ କେଳା।
ମୁଁ କୁଆଡେ ତାକୁ ଧମାଳିଆ ଗୀତ ଗାଉଛି ବୋଲି ତୋର କେଳୁଣି କହୁଛି।
ଧମାଳିଆ ଗୀତ ତାକୁ ପୁରା କହୁଛୁ।
ତାକୁ ମୁଁ ଆଉ ପଦେ କହିବି ଆଜ୍ଞା।
ଆଉ ପଦେ।
ଆରେ ଅମଜା ମଜା ଅଣଚୌରସିଆ ମାଇଲା ମଜା ଅଡୁଆ ହେଲି କି ତତେ, ଆରେ ଅଢେଇ ଦିନକୁ ମରାଇ ପିରତି ଛାଡ଼ି ପଳାଇଲୁ ମତେ। ଓ ପ୍ରାନ୍ତେ।
ଓ କେଳା।
ଆ ଭାଇ ଭାଉଜ ବିଷୟରେ ଟିକେ ଶୁଣିବ କି?
ଜାଣିଛୁ କି?
ଅଣ ପୁରୁଷା ତ ଭାଇ କେଳୁଣି ଲୋ, ଅଣ ପୁରୁଷା ତ ଭାଇ। ଅଧା ରାତିରେ ତ ଭାଉଜ ନାଇଁ କେଳୁଣି, ପକ୍ଷୀ କେଳୁଣି ଲୋ, ବୁଲୁ ସାଇ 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 କେଳୁଣି ଲୋ।
ଓ
ଓ କେଳୁଣି।
ଆଜ୍ଞା, ମୋ ବୋପା ଗୋଟେ ଡକାୟତ।
ହଁ।
ମୋ ଭାଇ ଗୋଟେ ଅଣପୁରୁଷା।
ସତେ କଣ?
ମୋ ଭାଉଜ କୁଆଡେ ଅଧା ରାତିରେ ବୁଲୁଥିଲା ବୋଲି ପଡା ମୁହାଁ କୁଆଡେ ଦେଖିଛି।
ଆଜ୍ଞା, ନ ଦେଖିଥିଲେ ମୁଁ କହିଥାନ୍ତି କି?
ଆଜ୍ଞା, ତା ଭଉଣୀଟା କଣ ଜାଣିଛ?
କଣ?
ଗୋଟେ ଅଣ୍ଡିରା ଚଣ୍ଡିଟା।
ଏ ହେ।
ସେ କଣ କରେ ଜାଣିଛ କି?
କାଣା କରେ?
ବାପା ଘର କଥା କୁହନ୍ତି କଣ ଶାଶୁ ଘର କଥା କୁହନ୍ତି?
ସତେ?
ଆଉ?
ଆଉ ମୋ ବୋପା ମା ତୋର ଚାକର ତ, ମୋ ଭାଇ ଭାଉଜ
ତୋ ବୋପା ଭାଇ ମୋ ଶଳା ଶ୍ୱଶୁର।
ସତେ?
ଆଚ୍ଛା।
ଆଉ କଣ?
ମୁଁ ତାକୁ ଆଉ ପଦେ କହିବି ଆଜ୍ଞା।
କହ ତ।
ମୁଁ ତାକୁ ତାହେଲେ କହୁଛି ଶୁଣ।
ହଁ।
ଆରେ ତାଳ ପତର ଟୋକା ଦେଖାଉଛୁ କେତେ ଚାକର, ମୁଣ୍ଡେ ବାନ୍ଧିଥାଉ ପଗଡି, ତୋ ଭଉଣୀଟା ଅଣ୍ଡିରା ଚଣ୍ଡି ଘଇତାକୁ ଦେଲା କାମୁଡ଼ି। ତୁ ଏଠାରୁ ବେଗେ ପଳା କେଳା କିରେ, ତୁ ଏଠାରୁ ବେଗେ ପଳା। ମିଛା କଥାଟାରେ ଦେହ ଜଳାନା କେଳା କିରେ, ଢୋକା କେଳା କିରେ, ତୋରି ମୁହାଁ ଜଳ ଜଣା କେଳା କିରେ।
ଓ ପ୍ରାନ୍ତେ।
ଓ କେଳା।
ମୁଁ କୁଆଡେ ତାକୁ ତୋଡ଼ି ମୁହାଁ ଜଳ ଜଳା ଭଳିଆ ଦେଖାଯାଉଛି।
ତୋର ମୁହଁ ଜଣା ପଡୁଛି ବୋଲି ସେ କହୁଛି ତ।
ଆଜ୍ଞା, ଛୋଟିଆ ଲୋକଟେ କି ଆଜ୍ଞା ଇଏ?
ନାରୀ ଜାତି कोई न पाया, जो पाया कुछ कुछ पाया है।
ତାକୁ ମୁଁ ଆଉ ପଦେ କହିବି।
କହ ତ।
ଆଲୋ ଧୀରେ ଧୀରେ ଚାଲେ ହାତୀ, ଧୀର ପାଣି ପରେ ପଥର କାଟେ, ଝାଡୁ ଆଙ୍ଗୁଳେ ଟୋକେ। ଥଣ୍ଡା କରିଦେବି ତତେ କେଳୁଣି ଲୋ, ଥଣ୍ଡା କରିଦେବି ତତେ। ଦିଲେ ଭଲ ଗତି ଯାଅ ପଳାଇ କେଳୁଣି ଲୋ, ଟୋକି।
ବୋଲି କହିଲାଣି ଆଜ୍ଞା।
ଗରମ ହେଇଯାଉଛି ତ।
ଗୋବରୀ ସତର ଖାଇ ଆହୁରି କେତେ କଣ କହିଦେଲା ଆଜ୍ଞା।
ଆଚ୍ଛା, ସତରେ କଣ ମା?
ଏତେ କଥା ଶୁଣିଲା ପରେ ମୁଁ କଣ କରିବି ଜାଣିଛ କି?
କାଣା କରିବ ଯେ?
ଆଜ୍ଞା, ମୁଁ ଡାକି ମାଗିକି ଆଣିକି ଦଉଡ଼ି ତା ହାତରେ ଧରେଇବି, ସେ ଦଉଡ଼ି ଦେଇକି ମରିବ, ମୁଁ ରାଣ୍ଡ ହେବି ସକାଳୁ।
ଏତେ ବଡ ସଭାରେ?
ହଁ।
ଆଚ୍ଛା।
ସେଇଆ କରିବାକୁ ବାଧ୍ୟ ହେଲି ବର୍ତ୍ତମାନ ମୁଁ।
ତାହେଲେ କହ ତ ଟିକେ।
ତାହେଲେ ଆଉ ପଦେ କହୁଛି ଶୁଣ।
ହଁ, ନାଲି ନଡ଼ିଆ।
ଆରେ ଦହିର ଗଡି ଦହି ବଛଡାକୁ କାଇ କାମୁଡି ଘଇତା ପଣିଆ ଛାଡେ, ଦୁଇ ହାତେ ଖୁଦା ବସେଇ ଦେବି ରେ ମୋଡ଼ ଗୋଡ଼ ପଡେ। ଦଇବ ଛାଡ଼ିଲା ତତେ କେଳା କିରେ, ଦଇବ ଛାଡ଼ିଲା ତତେ। ହସା ମୁହଁ ଦେଖାଉ କେତେ କେଳା କିରେ, ଟୋକା କେଳା ଦଉଡ଼ି ନ ମିଳେ ହାତେ କେଳା କିରେ।
ଆରେ କେଳୁଣି ସକାଳୁ ସକାଳୁ ରାଣ୍ଡ ହବା ପାଇଁ ତାର ଭାରି ଇଚ୍ଛା।
ସତେ କଣ ମା?
ମତେ ଦଉଡ଼ି ଦବା ପାଇଁ କହୁଛି।
ଆଚ୍ଛା।
ମୁଁ ତାକୁ ପଦେ ଆଉ ପଦେ କହିବି ଆଜ୍ଞା।
କାଣା କହିବ ତ?
ଆରେ ଧରା ଗୟସ ଦବ ଦେଖି କଲୁ ବଡ ସାହସ, ଧନ ନେଇଗଲୁ କାହିଁକି? ଧମକ ଦେଲେ ଚମକି ପଡ଼ିଲେ ମନେ କର ନାହିଁ। ଲୋଭ ଦେଖି ଲୋଭ କଲୁ କେଳୁଣି ଲୋ, ଲୋଭ ଦେଖି ଲୋଭ କଲୁ। ଧଇଁ ଆସି ହାତ ବଳେ ଧରିଲୁ କେଳୁଣି ଲୋ, ଟୋକି କେଳୁଣି ଲୋ, କଣ ଭଗଡ଼ା ହୋଇଲୁ।
କେଳୁଣି।
ବଢିଆ ନକଲ କରିକି ମତେ କହୁଛି ଆଜ୍ଞା ସେ ଏଇଠି।
ନକଲ କରି କହୁଛି।
ତା ନକଲ ଆଜ୍ଞା ମୁଁ ସଭାରେ ଛଡେଇଦେବି।
କଣା ନକଲ କରୁଛି?
ମୁଁ ତାକୁ ଆଉ ପଦେ କହୁଛି ଶୁଣ। ଆରେ ନାଲି ନଡିଆ ନକଲ କର ତୁ ଜାଣି ବଢିଆ, ନଥିବେ ତ ପରି କେହିରେ, ନଅ ପଇସାକୁ ଛଅ ହାତ ଧରି ଗାଁ ଯାକ ଯାଅ କହିରେ। କୁଆ କଥା ତୋର ଶୁଣି କେଳା କିରେ, କୁଆ କଥା ତୋର ଶୁଣି। ରହିବ ତୋର ସାଙ୍ଗ ଭଉଣୀ କେଳା କିରେ, ଟୋକା କେଳା କିରେ, ନିଆଁ ଦେବେ ମୁହେଁ ହାଣି କେଳା କିରେ।
ଓ କେଳା।
ସକାଳୁ ସକାଳୁ ମୁଁ ଗୋଟେ ନକଲ କରୁଛି ବୋଲି କହୁଛି।
ଆଚ୍ଛା।
ତାକୁ ମୁଁ ଆଉ ପଦେ କହିବି।
କାଣା କହିବ ତ?
ଆଲୋ ପାଳୁଅ କଟା ପାଟିରେ ପଡ଼ିଲେ ଆଉ ଦିଟା ପକାଳ ଭାତକୁ ରାଇଲ, ପାଟିରେ ପଡ଼ିଲେ ଛାଡ଼ିବ ନାହିଁ, ପାରୁନି କିସ କହିବି। ଓ ସାନ୍ତେ,
ଓ କେଳା।
କୁଆଡେ କହୁଥିଲା ମୁଁ ତାକୁ ଶାଢୀ ଖଣ୍ଡ ଦେଇନି ବୋଲି।
ସତେ କଣ?
ତାକୁ କୋଉ ପ୍ରକାର ଶାଢୀ ଦିଏ ଜାଣିଛନ୍ତି କି?
ହଁ ତ ଟିକେ।
ତାହେଲେ କହୁଛି ଶୁଣ।
ହଁ।
ପାଲିସି କାମର ଶାଢୀ କେଳୁଣି ଲୋ, ପାଲିସି କାମର ଶାଢୀ। ବାପାକୁ ନ ଦେଲେ ପାଉଁଜି ଯୋଡ଼ି କେଳୁଣି ଲୋ, ଟୋକି କେଳୁଣି ଲୋ, ଶୋଇଥାଏ ମୁହଁ ମାଡ଼ି।
ଓ କେଳୁଣି।
ଭାରି ବଢିଆ ବଢିଆ କଥା କହୁଛି ଆଜ୍ଞା ସଭା ଉପରେ।
ଆଉ ତିନିଟା କଥା କହିବି।
ସତେ କଣ ଯେ?
କୁଆଡେ ମତେ କିଛି ନଦେଲେ ମୁଁ ମୁହଁଟାକୁ ତଳକୁ ମାରିକି ଶୋଉଥିଲି ଆଜ୍ଞା।
ଆଚ୍ଛା।
ମୁଁ ତାକୁ ଆଉ ପଦେ କହିବି ଆଜ୍ଞା।
ହଁ ତ ଟିକେ।
ତାହେଲେ କହୁଛି ଶୁଣ।
ହଁ।
ଆରେ ଭୁଇଁ କଖାରୁ ଭସାରି ହସାକୁ ଡରି ନ ମରୁ, ଭଲ କଥା ଟିଏ କହିଲୁ, ଆଜ୍ଞା, ପଦ କହିବିନି, ଗୀତରେ କହିବି, ଟିକେ ଶୁଣନ୍ତୁ ଭଲରେ।
କିଏ ଗୀତରେ କହିବୁ?
ହଁ।
ତାହେଲେ କହ ତ।
ମୁଁ ତାହେଲେ ପଦେ କହୁଛି, ଶୁଣ।
ହଁ।
ହାଣ୍ଡୁଆ କାଣ୍ଡୁଆ ଗଛ କେଳା କିରେ, ହାଣ୍ଡୁଆ କାଣ୍ଡୁଆ ଗଛ ଗାଇବାରୁ ତୋ ଭଉଣୀ କେଳା କିରେ, ଠୋକା କେଳା କିରେ, ନମଲୁ ନୀଳ ଦଣ୍ଡ କେଳା କିରେ।
ତାନ୍ତେ।
ଓ କେଳା।
ଏ କେଳୁନି କି ମୁଇଁ ଏକଲା ପାରିବିନି।
ସତେ କହିଲେ।
ଆଉ ଭେଣ୍ଡା ପୁଅକୁ ଡାକିବାକୁ ପଡିବ।
ତୋର ପୁଅ ଅଛି?
କେଡ଼େ ବଡ ଛୁଆ।
ସତେ କି?
ହଁ।
ତୋର ପୁଅ ଟିକେ ଡାକ ଦେଖିବା।
ଓ